ଆଜିର ପ୍ରଶ୍ନ, କେଉଁ ଦେଶରେ ରାଷ୍ଟ୍ରୀୟ ପଶୁ ବଳଦ ଅଟେ? Option A Bharat, B Bhutan, C America, D Spain. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସ୍ପେନ୍। ସ୍ପେନ୍ ଦେଶରେ ରାଷ୍ଟ୍ରୀୟ ପଶୁ ବଳଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କଳା ରଙ୍ଗର ସେଓ ଦେଖିବାକୁ ମିଳେ? Option A Bharat, B Bhutan, C ଚୀନ, ଡି ସ୍ପେନ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚୀନ। ଚୀନ ଦେଶରେ କଳା ରଙ୍ଗର ସେଓ ଦେଖିବାକୁ ମିଳେ। କେଉଁ ଦେଶଟି ସବୁଠାରୁ ଥଣ୍ଡା ଦେଶ ଅଟେ? Option A Bharat, B Russia, C ଚୀନ, ଡି ସ୍ପେନ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରୁଷିଆ। ରୁଷିଆ ଦେଶଟି ସବୁଠାରୁ ଥଣ୍ଡା ଦେଶ ଅଟେ। ମୟୂର କେଉଁ ଦେଶର ରାଷ୍ଟ୍ରୀୟ ପକ୍ଷୀ ଅଟେ? Option A Bharat, B Bhutan, C ଚୀନ, ଡି ଆମେରିକା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭାରତ। ମୟୂର ଭାରତ ଦେଶର ରାଷ୍ଟ୍ରୀୟ ପକ୍ଷୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଭିକ ମାଗିବା ପାଇଁ ଲାଇସେନ୍ସ ଦରକାର ହୋଇଥାଏ? Option A Sweden, B Bhutan, C ଚୀନ, ଡି ଆମେରିକା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସ୍ୱିଡେନ୍। ସ୍ୱିଡେନ୍ ଦେଶରେ ଭିକ ମାଗିବା ପାଇଁ ଲାଇସେନ୍ସ ଦରକାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସୁନା ଖଣି କେଉଁ ରାଜ୍ୟରେ ଅଛି? Option A Odisha, B Jharkhand, C Bihar, D Karnataka. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କର୍ଣ୍ଣାଟକ। ଭାରତର ସୁନା ଖଣି କର୍ଣ୍ଣାଟକ ରାଜ୍ୟରେ ଅଛି। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଅଛି? Option A Odisha, B Jharkhand, C Madhya Pradesh, D Karnataka. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଅଛି। କେଉଁ ପକ୍ଷୀକୁ ସବୁଠାରୁ ବୁଦ୍ଧିମାନ ପକ୍ଷୀ ବୋଲି କୁହାଯାଏ? ଅପସନ୍ ଏ ପାରା, ବି ଶୁଆ, ସି ଚିଲ, ଡି ମୟୂର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଶୁଆ। କେଉଁ ଗ୍ରହଟିକୁ ପୃଥିବୀର ଯାଆଁଳା ଭଉଣୀ ବୋଲି କୁହାଯାଏ? ଅପସନ୍ ଏ ଶୁକ୍ର, ବି ବୁଧ, ସି ବୃହସ୍ପତି, ଡି ଶନି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଶୁକ୍ର। ଲୋକସଭାର ବାଚସ୍ପତି କିଏ? ଅପସନ୍ ଏ ଉପରାଷ୍ଟ୍ରପତି, ବି ରାଷ୍ଟ୍ରପତି, ସି ପ୍ରଧାନମନ୍ତ୍ରୀ, ଡି ବାଚସ୍ପତି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବାଚସ୍ପତି। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଅପସନ୍ ଏ 250, ବି 275, ସି 320, ଡି 380। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 250। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? Option A doctor Rajendra Prasad, B Atal Bihari Vajpayee, C Indira Gandhi, D Narendra Modi. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ।
କେଉଁ ଫଳରେ କେବେ ବି ପୋକ ଲାଗେ ନାହିଁ? ଅପସନ୍ ଏ ପିଜୁଳି, ବି କଦଳୀ, ସି ଅଙ୍ଗୁର, ଡି ନାସପାତି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କଦଳୀ। କଦଳୀ ଫଳରେ କେବେ ବି ପୋକ ଲାଗେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ପାଣି ପିଇବା ଦ୍ୱାରା କେଉଁ ଅଙ୍ଗ ଖରାପ ହୋଇଯାଏ? ଅପସନ୍ ଏ ଫୁସଫୁସ, ବି ଲିଭର, ସି କିଡନୀ, ଡି ଚର୍ମ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଲିଭର। ଅଧିକ ପାଣି ପିଇବା ଦ୍ୱାରା ଲିଭର ଖରାପ ହୋଇଯାଏ। ଏମିତି କେଉଁ ଜୀବ ଅଛି ଯାହାର ଦାନ୍ତ ସବୁ ସମୟରେ ବଢ଼ିଥାଏ? ଅପସନ୍ ଏ ମୂଷା, ବି ବିଲେଇ, ସି ଠେକୁଆ, ଡି କୁକୁର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମୂଷା। ପରବର୍ତ୍ତୀ ପ୍ରଶ୍ନ, 500 ଟଙ୍କିଆ ନୋଟ୍ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ଅପସନ୍ ଏ 2 ଟଙ୍କା, ବି 3 ଟଙ୍କା, ସି 4 ଟଙ୍କା, ଡି 5 ଟଙ୍କା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 3 ଟଙ୍କା। 500 ଟଙ୍କିଆ ନୋଟ୍ ତିଆରି କରିବା ପାଇଁ 3 ଟଙ୍କା ଖର୍ଚ୍ଚ ହୋଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବିଶ୍ୱବିଦ୍ୟାଳୟ ଅଛି? Option A Odisha, B Jharkhand, C Bihar, D Karnataka. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବିହାର। ମଦ ପ୍ରସ୍ତୁତିରେ କେଉଁ ଫଳର ବ୍ୟବହାର ସବୁଠାରୁ ଅଧିକ ହୋଇଥାଏ? ଅପସନ୍ ଏ ଆମ୍ବ, ବି କଦଳୀ, ସି ସପୁରୀ, ଡି ଅଙ୍ଗୁର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅଙ୍ଗୁର। ପରବର୍ତ୍ତୀ ପ୍ରଶ୍ନ, କାଉ କେଉଁ ଦେଶର ରାଷ୍ଟ୍ରୀୟ ପକ୍ଷୀ ଅଟେ? Option A Bharat, B Bhutan, C ଚୀନ, ଡି ଆମେରିକା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭୁଟାନ। ବିଶ୍ୱର କେଉଁ ଦେଶରେ ସବୁଠାରୁ ବଡ଼ ବ୍ୟାଙ୍କ ଅଛି? Option A Bharat, B Russia, C ଚୀନ, ଡି ଆମେରିକା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚୀନ। ବିଶ୍ୱର ଚୀନ ଦେଶରେ ସବୁଠାରୁ ବଡ଼ ବ୍ୟାଙ୍କ ଅଛି।